ମଣିଷର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜୀବନରେ ସମସ୍ୟା ଲାଗି ରହିଥାଏ। ଆଜି କାହାର ସ୍ୱାସ୍ଥ୍ୟ ଖରାପ ତ କାଲି ଧନର ଅଭାବ, ଏମିତି ପ୍ରତିଦିନ କିଛି ନା କିଛି ଲାଗି ରହିଥାଏ। ବେଳେବେଳେ ଏମିତି କିଛି ବ୍ୟକ୍ତି ଥାନ୍ତି ଯାହାଙ୍କର ଧନଧାନ୍ୟ, ଗାଡ଼ି, ବ୍ୟାଙ୍କ ବାଲାନ୍ସ ସବୁକିଛି ଭରପୁର ଥାଏ, ତଥାପି ସେମାନେ କେବେ ମଧ୍ୟ ଖୁସିରେ ରହିପାରନ୍ତି ନାହିଁ। କିନ୍ତୁ ଆଉ ଜଣେ ନିଜ ପାଖରେ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ସହ ଦୁଇ ଓଳି ଦୁଇ ମୁଠା ଖାଇବା ଓ ବସ୍ତ୍ର ଖଣ୍ଡେ ସହ ସେ ନିଜର ପରିବାର ସହ ଖୁସିରେ ସମୟ ଅତିବାହିତ କରେ। ତାଙ୍କ ପାଖରେ ଥାଏ କିଛି ହରାଇବାର ଭୟ ନା କିଛି ପାଇବାର ଆଶା। ସେମାନେ ଆସନ୍ତାକାଲିକୁ ଦେଖନ୍ତି ନାହିଁ, ସେମାନେ ବର୍ତ୍ତମାନକୁ ନେଇ ଚଳନ୍ତି। ଭବିଷ୍ୟତ କ'ଣ, ଭବିଷ୍ୟତରେ କ'ଣ ଘଟିବ, ଏସବୁ ଚିନ୍ତା କରିବାକୁ ସେମାନେ ଆଦ୍ୟ ଉଚିତ ମନେ କରନ୍ତି ନାହିଁ। ତେବେ କାହିଁକି ଜଣକ ପାଖରେ ସବୁ ଥାଇ ସୁଦ୍ଧା ସେ ଶାନ୍ତିରେ ସମୟ ବିତାଇ ପାରେ ନାହିଁ, ଶାନ୍ତିରେ ବିଶ୍ରାମ ନେଇପାରେ ନାହିଁ? କାହିଁକି ନିଜ ଚାରିପାଖରେ ଥିବା ଲୋକମାନଙ୍କ ସହ ଭଲରେ ଦୁଇ ପଦ କଥା ହେବାକୁ ସେମାନଙ୍କ ପାଖରେ ସମୟ ନାହିଁ? କାହିଁକି ସେମାନେ ଭଲ କରି ଦୁଇ ମୁଠା ଖାଇପାରନ୍ତି ନାହିଁ? ସେମାନେ କ'ଣ ପାଇଁ ସମାଜର ଉନ୍ନତି ସ୍ରୋତରେ ଅନ୍ୟମାନଙ୍କ ଭଳି ସାମିଲ ହୋଇପାରନ୍ତି ନାହିଁ? ଯଦିଓ ସେମାନଙ୍କ ପାଖରେ ପ୍ରଚୁର ଅର୍ଥ ରହିଛି, କ'ଣ ରହିଛି ତା'ର ପ୍ରକୃତ କାରଣ? ଆମେ ଯଦି ଏସବୁର କାରଣ ଖୋଜି ବସିବା, ସେସବୁ ଟିକିନିଖି ଭାବେ ବିଶ୍ଳେଷଣ କରିବା, ଜଣେ ଧନିକ ବ୍ୟକ୍ତିର ଦୁଃଖର କାରଣକୁ ଯଦି ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା, ତାହେଲେ ଜାଣିପାରିବା ଯେ ସମାଜରେ ଯାହାର ଯେତେ ଅଧିକ ସମ୍ପତ୍ତି ରହିଛି, ମନେ ରଖନ୍ତୁ, ସମାଜରେ ଯାହାର ଯେତେ ଅଧିକ ସମ୍ପତ୍ତି ରହିଛି ସେ ସବୁବେଳେ ଦୁଃଖରେ କାଳାତିପାତ କରେ। ତା'ର ସମୟ ଗୁଡ଼ିକ ସବୁବେଳେ ସମସ୍ୟା ଭିତରେ ଜଡ଼ିତ ଥାଏ। ସେ ସବୁବେଳେ କୌଣସି ନା କୌଣସି ସମସ୍ୟା ଭିତରେ ବନ୍ଧା ପଡ଼ିଥାଏ ଆଉ ସେ ସବୁବେଳେ ଉଦାସୀନ ରହେ। ତା ପାଖରେ ଥିବା ଧନଠାରୁ ଆହୁରି ଅଧିକ ଧନ କିପରି ରୋଜଗାର କରିପାରିବ, ସେଥିପାଇଁ ସେ ବାରମ୍ବାର ବାରମ୍ବାର ଚେଷ୍ଟା କରେ। ଆଉ ସେଇ ଧନ ପଛରେ ଗୋଡ଼େଇ ଗୋଡ଼େଇ ଗୋଟିଏ ପରେ ଗୋଟିଏ ସମସ୍ୟାକୁ ସେ ନିମନ୍ତ୍ରଣ କରିବସେ। କାରଣ ନିଜ ପାଖରେ ଥିବା ଧନକୁ ନେଇ କେବେ ବି କିଏ ଖୁସି ଅନୁଭବ କରିପାରନ୍ତି ନାହିଁ କି ଖୁସିରେ ରହିବାର ପ୍ରୟାସ ବି କରିପାରନ୍ତି ନାହିଁ। ସେ ଗଢ଼ି ତୋଳିବାକୁ ଚାହୁଁଛି ସୁଦୀର୍ଘ ପ୍ରାସାଦ। ବର୍ତ୍ତମାନ ରହୁଥିବା ଘରକୁ ତା'ର ଆଦ୍ୟ ପସନ୍ଦ କରେ ନାହିଁ। ବର୍ତ୍ତମାନ ତା ପାଖରେ ଥିବା ଟଙ୍କା ପଇସା, ଗାଡ଼ି ବଙ୍ଗଳା ତାକୁ କମ୍ ପରି ଲାଗୁଛି। ତେଣୁ ସଦାସର୍ବଦା ସେ ଅର୍ଥ ପଛରେ ପଡ଼ି ଗୋଟିଏ ପରେ ଗୋଟିଏ ଅନୈତିକ କାର୍ଯ୍ୟ କରିବାକୁ ପଛାଏ ନାହିଁ। ଚାଲନ୍ତୁ ଶୁଣିବା ଏହି ପରିପ୍ରେକ୍ଷୀରେ ଗୋଟିଏ ସୁନ୍ଦର କାହାଣୀ, ଯେଉଁ କାହାଣୀରୁ ଆପଣମାନଙ୍କୁ ହୃଦବୋଧ ହେବ ଯେ ମନୁଷ୍ୟ ଜୀବନରେ ପ୍ରକୃତ ଦୁଃଖର କାରଣ କ'ଣ, କାହିଁକି ଜଣେ ମଣିଷ ସବୁ ଥାଇ ସୁଦ୍ଧା ନଥିଲା ଭଳି ମଣିଷ ଅର୍ଥ ପଛରେ ଗୋଡ଼େଇ ଅନେକ ଅନୈତିକ କାର୍ଯ୍ୟରେ ଲିପ୍ତ ରହେ। ପରିଶେଷରେ ଧନ ଚାଲିଯାଏ, ମାନ ଚାଲିଯାଏ ଆଉ ଜୀବନଟା ବି ଚାଲିଯାଏ। ଚାଲନ୍ତୁ ଶୁଣିବା, ଡେରି କରିବାନି, ଗୋଟିଏ ସୁନ୍ଦର କାହାଣୀଟିଏ, ଯେଉଁ କାହାଣୀ ଆପଣଙ୍କ ସମସ୍ୟାର ସମାଧାନ କରିବ, ଯେଉଁ କାହାଣୀ ଆପଣ ପ୍ରତ୍ୟେକ ଦିନ ଦୁଃଖ ଅନୁଭବ କରିବାର କାରଣକୁ ସେ ସମାଧାନ କରିଦେବ, ଆଉ ଯେଉଁ କାହାଣୀ ଶୁଣିବା ମାତ୍ରକେ ସମସ୍ୟା ଏମିତି ଆପେ ଆପେ ତା'ର ବାଟ କଢ଼ାଇବ। ଏମିତିକି ସମାଜରେ ଅନେକ ବ୍ୟକ୍ତି ଯେଉଁ ଦୁଃଖକୁ ନେଇ ଅନେକ ପ୍ରକାର ଉପାୟ ଅବଲମ୍ବନ କରନ୍ତି, କିନ୍ତୁ ତାଙ୍କର ଦୁଃଖର କୌଣସି ସମାଧାନ ନଥାଏ। ଆଜି ଏମିତି ଏକ କାହାଣୀ ଶୁଣିବା, ଯେଉଁ କାହାଣୀ ଶୁଣିବା ପରେ ଆପଣଙ୍କର ମନରେ ଥିବା ସମସ୍ତ ପ୍ରକାର ବିଷାଦ ଧୀରେ ଧୀରେ ଦୂର ହୋଇଯିବ। ଥରେ କୌଣସି ଏକ ଅଞ୍ଚଳରେ ଜଣେ ସାଧୁ ବା ସନ୍ଥ ଗୋଟିଏ ଅଞ୍ଚଳ ଅତିକ୍ରମ କରି ଯାଉଥାନ୍ତି। ଶୁଣନ୍ତୁ, ଜଣେ ସାଧୁ କ'ଣ କରୁଥାନ୍ତି? ଗୋଟେ ଅଞ୍ଚଳ ଅତିକ୍ରମ କରି ଯାଉଥାନ୍ତି। ସେ କିଛି ଦୂର ଯାଉ ଯାଉ ରାସ୍ତାରୁ ଗୋଟିଏ ମୁଦ୍ରାଟିଏ ପାଇଲେ ଏବଂ ସେ ଭାବିଲେ ଯେ ଆରେ, ମୁଁ ତ ଜଣେ ସନ୍ଥ, ମୋର ଏ ମୁଦ୍ରାଟିର କି ଆବଶ୍ୟକତା ରହିଛି? ତେଣୁ ସେ ମୁଦ୍ରାଟିକୁ ଅନ୍ୟକୁ ଦେଇଦେବା ପାଇଁ ମନସ୍ଥ କଲେ। ହେଲେ ଏ ମୁଦ୍ରାଟା ଅନ୍ୟକୁ ଦେବି ଯେ ଯାହାର ମୁଦ୍ରାର ଆବଶ୍ୟକତା ଥିବ, ଅନ୍ୟଥା ଏହାକୁ ସେ କାମରେ ଲଗାଇବ ନାହିଁ। ତେଣୁ ମୁଁ ସେହି ବ୍ୟକ୍ତିକୁ ଦେବି ଯେଉଁ ବ୍ୟକ୍ତିକୁ ମୁଦ୍ରାର ଆବଶ୍ୟକତା ରହିଛି, ଆଉ ଏ ମୁଦ୍ରାଟି ଦେଲା ପରେ ତାକୁ ସୁବିନିଯୋଗ କରିପାରିବ ଏବଂ ମୁଁ ଦେଇଥିବା ମୁଦ୍ରାଟି ମୂଲ୍ୟହୀନ ହୋଇନଯିବ। ତେଣୁ ସାଧୁ ସେଇଦିନ ସେହି ଅଞ୍ଚଳରେ ବିଭିନ୍ନ ଅଞ୍ଚଳ ବୁଲିବାକୁ ଲାଗିଲେ ଏବଂ ଅନୁସନ୍ଧାନ କରିବାକୁ ଲାଗିଲେ କେଉଁ ବ୍ୟକ୍ତି ଏ ମୁଦ୍ରାଟିକୁ ପାଇବାକୁ ଯୋଗ୍ୟ ଅଟନ୍ତି। ତେଣୁ ସେ ସେହି ଅଭାବୀ ବ୍ୟକ୍ତିର ସନ୍ଧାନରେ ଲାଗି ପଡ଼ିଲେ। ସକାଳୁ ଦିନ ଯାଇ ସନ୍ଧ୍ୟା ହେଇଗଲା, କିନ୍ତୁ ସାଧୁ କୌଣସି ବି ଅଭାବୀ ଶ୍ରେଣୀର ବ୍ୟକ୍ତି ବିଶେଷଙ୍କୁ ପାଇପାରିଲେ ନାହିଁ। କାରଣ ସେଠାରେ ଯେଉଁମାନେ ବି ରହୁଥିଲେ ସମସ୍ତେ ଥିଲେ ସ୍ୱଚ୍ଛଳ ବର୍ଗର, ଅର୍ଥାତ୍ କାହାର ବି ଚଳିବାର ଅସୁବିଧା ନଥିଲା, କିଏ ବି ଗରିବ ନଥିଲେ। କାହାକୁ ବି ଏ ମୁଦ୍ରାଟି ଦେଲେ ମଧ୍ୟ ସେ ତାର ଆବଶ୍ୟକତା ମନେକରି ସୁକାର୍ଯ୍ୟରେ ଲଗାଇବ, ଏକଥା ସାଧୁ ଭଲ ଭାବେ ଜାଣିପାରିଲେ। ତେଣୁ ସାଧୁ ଚିନ୍ତା କଲେ ଅନ୍ୟ ଅଞ୍ଚଳକୁ ଯାଇ ମୁଦ୍ରାଟିକୁ ଯେକୌଣସି ଅଭାବୀ ବ୍ୟକ୍ତିଙ୍କୁ ଦେଇଦେବେ। ଠିକ୍ ଏହି ସମୟରେ ସେହି ଅଞ୍ଚଳର ରାଜା ନିଜର ସୈନ୍ୟ ସାମନ୍ତ ନେଇ ପାଖ ରାଜ୍ୟର ରାଜାଙ୍କୁ ଆକ୍ରମଣ କରି ପରାସ୍ତ କରିବାକୁ ମନସ୍ଥ କରୁଥିଲେ। ତେଣୁ ରାଜା କ'ଣ କରୁଥିଲେ? ତାଙ୍କର କଳ ବଳ ସୈନ୍ୟ ସାମନ୍ତ ନେଇ ଅନ୍ୟ ପଡ଼ୋଶୀ ରାଜାକୁ ଆକ୍ରମଣ କରିବା ପାଇଁ ଯେତେବେଳେ ଯାଉଥିଲେ, ହଠାତ୍ ରାସ୍ତାରେ ସେଇ ସାଧୁଙ୍କୁ ସେ ଭେଟିଲେ। ଯେତେବେଳେ ସେ ସେଇ ସାଧୁଙ୍କୁ ଦେଖିଛନ୍ତି, ସାଙ୍ଗେ ସାଙ୍ଗେ ନିଜର ସେନା ସାମନ୍ତକୁ ଅଟକିବାକୁ କହି ସାଧୁ ନିକଟକୁ ଯାଇ କହିଲେ, ହେ ସାଧୁ, ମୋତେ ବିଜୟୀ ହେବାର ଆଶୀର୍ବାଦ ଦିଅନ୍ତୁ। କ'ଣ କହିଲେ? ହେ ସାଧୁ, ମୋତେ ବିଜୟୀ ହେବାର ଆଶୀର୍ବାଦ ଦିଅନ୍ତୁ କି ମୁଁ ପାଖ ରାଜ୍ୟକୁ ଯାଉଛି ଆକ୍ରମଣ କରିବା ପାଇଁ, ଆଉ ସେଇ ଆକ୍ରମଣରେ ମୁଁ କିପରି ବିଜୟୀ ଲାଭ କରିବି ଏବଂ ନିକଟସ୍ଥ ରାଜ୍ୟକୁ ମୋ ରାଜ୍ୟ ସହିତ ମିଶାଇ ଦେବି। ଏଇଭଳି ଆଶୀର୍ବାଦ ଭିକ୍ଷା କରି ସାଧୁଙ୍କ ପାଦ ତଳେ ପଡ଼ିଗଲେ ରାଜା। ସାଧୁ କିଛି ଚିନ୍ତା ନ କରି ରାଜାଙ୍କ ହାତକୁ ପାଇଥିବା ମୁଦ୍ରାଟିକୁ ବଢ଼ାଇ ଦେଲେ। ଆରେ, ରାଜା ଭାବିଲେ, ଆରେ ଏ କ'ଣ? ମୁଁ ତ ସାଧୁଙ୍କୁ ଆଶୀର୍ବାଦ ଭିକ୍ଷା କଲି, କିନ୍ତୁ ସାଧୁ ଏ କ'ଣ କରୁଛନ୍ତି? ମୋତେ ମୁଦ୍ରାଟିଏ ଦେଇ କ'ଣ ଆଶୀର୍ବାଦ ଦେବା ବଦଳରେ ମୁଦ୍ରାଟିଏ ଦେଲେ? ତେଣୁ ରାଜାଙ୍କ ମନରେ ସନ୍ଦେହ ହେଲା ଏବଂ ସେ ସାଧୁକୁ ସାଙ୍ଗେ ସାଙ୍ଗେ ପଚାରିଲେ, ହେ ସାଧୁ, ମୁଁ ତ ଆପଣଙ୍କୁ ଆଶୀର୍ବାଦ ଭିକ୍ଷା କରିଥିଲି ବିଜୟୀ ହେବା ପାଇଁ, ମୁଁ ଆପଣଙ୍କୁ ଆଶୀର୍ବାଦ ଭିକ୍ଷା କରିଥିଲି ଅନ୍ୟ ରାଜ୍ୟର ରାଜାଙ୍କୁ ପରାଜିତ କରିବା ପାଇଁ, ମୁଁ ଆପଣଙ୍କୁ ଆଶୀର୍ବାଦ ଭିକ୍ଷା କରିଥିଲି ଅନ୍ୟ ରାଜ୍ୟକୁ କେମିତି ଯୁଦ୍ଧରେ ପରାସ୍ତ କରି ସେଇ ଅଞ୍ଚଳକୁ ମୋ ରାଜ୍ୟରେ ମିଶାଇ ଦେବା ପାଇଁ, ହେଲେ ତା ବଦଳରେ ଆପଣ କ'ଣ ମୋତେ ମୁଦ୍ରାଟିଏ ଦେଉଛନ୍ତି? ପ୍ରକୃତ କାରଣ କ'ଣ? ସାଧୁ କ'ଣ କହିଲେ? ସାମାନ୍ୟ ସ୍ମିତହାସ୍ୟ ଦେଇ ରାଜାଙ୍କ କଥାରେ ରାଜାଙ୍କ ପିଠିକୁ ଥାପଡ଼େଇ କହିଲେ, ହେ ରାଜନ, ମୁଁ ଗତକାଲି ଆପଣଙ୍କ ରାଜ୍ୟରୁ ଏ ଟଙ୍କାଟିଏ ପାଇଥିଲି ବା ଏ ମୁଦ୍ରାଟିଏ ପାଇଥିଲି ଏବଂ ଏଇ ମୁଦ୍ରାଟି ଯେହେତୁ ମୁଁ ଜଣେ ସାଧୁ ଆଉ ସନ୍ଥ, ମୋର ଆବଶ୍ୟକତା ନାହିଁ, ତେଣୁ ମୁଁ ଏମିତି ଜଣେ ବ୍ୟକ୍ତିଙ୍କୁ ଖୋଜୁଥିଲି ଯାହା ପାଖରେ କିଛି ଅଭାବ ଥିବ ଏବଂ ସେ ମୁଦ୍ରାଟି ନେଲା ପରେ କାର୍ଯ୍ୟରେ ଲଗେଇବ। ମୁଁ ଗତକାଲି ଆପଣଙ୍କ ଅଞ୍ଚଳର ସବୁ ଜାଗା ବୁଲିଲି, କିନ୍ତୁ କୌଣସି ବି ଲୋକଙ୍କୁ ଏଇ ମୁଦ୍ରାଟି ଦେଲା ଭଳି ପାଇପାରିଲି ନାହିଁ। କାରଣ ଯାହାକୁ ବି ଦେଖିଲି ସମସ୍ତେ ଆପଣଙ୍କ ଅଞ୍ଚଳର ସ୍ୱଚ୍ଛଳ ବର୍ଗର, କାହାର ବି ଚଳିବାରେ କିଛି ଅସୁବିଧା ନାହିଁ, ଆଉ ସମସ୍ତେ ଧନିକ ଏବଂ ସମସ୍ତଙ୍କର ଖାଇବା ପିଇବା ସବୁ ପ୍ରକାର ସୁବିଧା ରହିଛି। ତେଣୁ ଏ ମୁଦ୍ରାଟି ଧରି ମୁଁ ଗତକାଲି ଠାରୁ ବୁଲୁଅଛି, ଆଉ ଆଜି ଏ ଆପଣଙ୍କୁ ମୁଦ୍ରାଟି ଦେବାର କାରଣ, ମୁଁ ଚିନ୍ତା କଲି ଏ ଅଞ୍ଚଳର ଲୋକମାନଙ୍କ ଠାରୁ ଆପଣଙ୍କ ପାଖରେ ଗୋଟେ ଅଭାବ ରହିଛି। ସେ ଅଭାବଟା ହେଉଛି ଆପଣ ନିଜର ଗୋଟେ ରାଜ୍ୟ ଥାଉ ଥାଉ ଅନ୍ୟ ଗୋଟେ ରାଜ୍ୟର ରାଜାଙ୍କୁ ପରାସ୍ତ କରି ତାର ରାଜ୍ୟକୁ ଆପଣଙ୍କ ଅଞ୍ଚଳରେ ମିଶାଇ ଦେବା ଲୋଭରେ ସୈନ୍ୟ ସାମନ୍ତ ଧରି ଯୁଦ୍ଧ ପାଇଁ ବାହାରିଛନ୍ତି। ତେଣୁ ଆପଣଙ୍କ ଭଳି ଅଭାବୀ ରାଜା ଆଉ କିଏ ଥାଇପାରେ? ତେଣୁ ଆପଣଙ୍କ ଭଳି ଅଭାବୀ ଲୋକ ଆଉ କିଏ ଥାଇପାରେ? ତେଣୁ ମୁଁ ଏ ମୁଦ୍ରାଟି ତୁମକୁ ଦେଲି। ରାଜା ଯେତେବେଳେ ସାଧୁଙ୍କ ଠାରୁ ଏଇ କଥା ଶୁଣିଲେ, ନିଜକୁ ନିଜ ଲଜ୍ଜିତ ଅନୁଭବ କଲେ। ଆରେ, କେଡ଼େ ହତଭାଗା ମୁଁ! ମୋର ସବୁ କିଛି ଥାଇ ମୁଁ ରାଜ୍ୟ ଲୋଭରେ ଅନ୍ୟ ରାଜ୍ୟର ରାଜାଙ୍କୁ ପରାସ୍ତ କରିବା ପାଇଁ ସାଧୁଙ୍କୁ ମୁଁ ଭିକ୍ଷା କରୁଥିଲି ଆଶୀର୍ବାଦ, କିନ୍ତୁ ସାଧୁ ତ ମୋର ଆଖି ଖୋଲିଦେଲେ। ହେ ସାଧୁ, ମୋତେ କ୍ଷମା କରିଦିଅ। ମୋ ଭଳି ଜଣେ ଧନଲୋଭୀ, ମୋ ଭଳି ଜଣେ ଧନରେ ଅନ୍ଧ ବ୍ୟକ୍ତି କେବେ ବି ସୁଖରେ ରହିପାରେ ନାହିଁ। ଠିକ୍ ଏହି କଥାକୁ ସାଧୁ, ଯାହା ହଉ ମୋର ମୁଦ୍ରାଟି ଆପଣଙ୍କର ମନର ଭାବନାକୁ ବଦଳାଇ ଦେଇଛି, ସେଥିପାଇଁ ମୁଁ ଅତ୍ୟନ୍ତ ଖୁସି। ରାଜା, ଯାଅ, ଏଥର ଅନ୍ୟ ରାଜ୍ୟର ରାଜାକୁ ପରାସ୍ତ କରିବାର ଯେଉଁ ମନରେ ନିଶା ଘାରିଥିଲା ସେସବୁ ଦୂର କରିଦେଇ ଫେରିଯାଅ ତୁମର ନିଜ ରାଜ୍ୟକୁ, ଆଉ ଯାହା ପାଖରେ ଅଛି ତାକୁ ନେଇ ସନ୍ତୁଷ୍ଟ ରୁହ। କାରଣ ମନ ଏକ ଏମିତି ଏକ ଜିନିଷ ଯାହାକି ଧନ ପଛରେ ଗୋଡ଼େଇ ଗୋଡ଼େଇ ନିଜ ମନକୁ ଅସନ୍ତୋଷ କରିଦିଏ। କଥାରେ ଅଛି, ଧନ ମଣିଷର ମନକୁ ସନ୍ତୋଷ କରେ, ଧନ ମଣିଷର ମନକୁ ଅସନ୍ତୋଷ କରେ। ତେଣୁ ହେ ରାଜା, ତୁମ ପାଖରେ ଯାହା ବି ଅଛି ସେସବୁ ତୁମ କର୍ମର ଫଳ, ସେସବୁ ତୁମ ଭାଗ୍ୟରେ ରହିଛି। ସେସବୁକୁ ନେଇ ତୁମେ ଶାନ୍ତିରେ ରୁହ, ସେସବୁକୁ ନେଇ ତୁମେ ସୁଖରେ ରୁହ, ସେସବୁକୁ ନେଇ ତୁମେ ଯତ୍ନ କର, ତାହେଲେ ଯାଇ ତୁମେ ଆଗକୁ ବଢ଼ିପାରିବ। କିନ୍ତୁ ତୁମେ ଅନ୍ୟର ରାଜ୍ୟ, ଅନ୍ୟର ଧନ, ଅନ୍ୟର ଅର୍ଥକୁ ନିଜ ସାମ୍ରାଜ୍ୟରେ ମିଶାଇ ଦେବା ପାଇଁ କେବେ ବି ଚେଷ୍ଟା କରନି। ଏହା ହେଉଛି ମୋର ସବୁଠାରୁ ଆଶୀର୍ବାଦ। ଯାଅ, ଫେରିଯାଅ। ସେଇ ଦିନଠାରୁ ରାଜା ନିଜର ସୈନ୍ୟ ସାମନ୍ତଙ୍କୁ ଧରି ଯେଉଁ ଯୁଦ୍ଧ ପାଇଁ ଯାଉଥିଲେ, ସେସବୁକୁ ଫେରାଇ ନିଜ ରାଜ୍ୟରେ ସୁଖରେ କାଳାତିପାତ କଲେ। ଦର୍ଶକ ବନ୍ଧୁ, ଏଥିରୁ ଆମେ ଗୋଟେ ଜିନିଷ ଶିଖିଲେ ଯେ ମଣିଷ ସବୁବେଳେ ଧନ ପଛରେ ଗୋଡ଼େଇ ଗୋଡ଼େଇ ନିଜର ଚରିତ୍ର, ନିଜର ସ୍ୱଭାବ, ନିଜର ଆଚାର, ନିଜର ବ୍ୟବହାର, ନିଜର ମନକୁ ପୁରା କଳୁଷିତ କରିଦିଏ, ନିଜର ଭାବନାକୁ ବଦଳେଇ ଦିଏ। ତେଣୁ ଏଥିରୁ ଗୋଟିଏ କଥା ବୁଝିବା ଯେ ସବୁବେଳେ ଦୁଃଖର କାରଣ ହେଉଛି ଅନ୍ୟଠାରୁ କିଛି ପାଇବାର ଆଶା ହିଁ ଆମର ଦୁଃଖର କାରଣ। କାରଣ ଦୁଃଖର ବିନାଶ ସେବେ ହେବ ଯେବେ ଆମର କାମନାର ବିନାଶ ହେବ, ଆମ ଆଶାର ବିନାଶ ହେବ। ଏମିତି ଅନେକ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ।